ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶରେ ବାବା କହୁଛନ୍ତି, ତୁ ମୋର ଦର୍ଶନ କରିବାକୁ ଚାହୁଁଛୁ ତ? ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଯେତେବେଳେ ମନ କରିବୁ ତୁ ମୋର ଦର୍ଶନ ପାଇବୁ। ତୋର ମନସ୍କାମନା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ତୁ ଚିନ୍ତା କରନା, ସବୁକିଛି ଆପେ ଠିକ୍ ହେଇଯିବ। ତୁ ସବୁବେଳେ ତାହା କଥା ଭାବିକି ବହୁତ ମନ କଷ୍ଟ କରୁଛୁ। ତୁ କାହିଁକି ଭାବୁଛୁ? ତାଙ୍କୁ ନିଜର ଭାବିକି କି ଲାଭ, ଯାହାର ମନ ଭିତରେ ତୁମ ପାଇଁ ଟିକେ ବି ଜାଗା ନାହିଁ ଆଉ ଟିକେ ବି ଭଲ ପାଇବା ନାହିଁ। ତୁମେ ତାଙ୍କର ଏତେ ନିଜର ବୋଲିକି ସେ ଟିକେ ଅନୁଭବ ବି କରୁନାହାନ୍ତି, ତ ତୁମେ ତାଙ୍କ କଥା କାହିଁକି ଭାବୁଛ? ଜୀବନରେ ଯିଏ ପ୍ରକୃତରେ ନିଜର ହୋଇଥାଏ, ସେ ତା ଆଖିରେ ଲୁହ କେବେ ବି ଦେଖିପାରେ ନାହିଁ। ଯଦି ତୁମ ଆଖିରୁ ଟିକେ ଲୁହ ଗଡ଼ିପଡ଼େ, ସେ ତା ଆଖିକୁ ବି ସମ୍ଭାଳି ନଥାଏ, ତା ଆଖିରୁ ବି ଦୁଇ ଧାର ଲୁହ ଗଡ଼ିପଡ଼େ। ସିଏ ହେଉଛି ପ୍ରକୃତ ନିଜର। ସେଥିଲାଗି ତୁମେ କାହିଁକି ତାଙ୍କ ପଛରେ ପଡ଼ିଛ? ତୁମେ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ। ବୃଥା ଚିନ୍ତା କାହିଁକି ତାଙ୍କ ପାଇଁ କରୁଛ? ସେ ଅବାଟକୁ ଯାଇଛନ୍ତି, ସମୟ ଆସିଲେ ସେ ନିଶ୍ଚୟ ସବକ ଶିଖିବେ। ସେଥିଲାଗି ତାଙ୍କ ରାସ୍ତାରେ ତାଙ୍କୁ ଯିବାକୁ ଦିଅ। ତୁମେ ତାଙ୍କ ପଛରେ ଆଉ ପଡ଼ନି। ତୁ କେମିତି ଖୁସିରେ ରହିବୁ, ତୁ ସେଇ କଥା ଭାବେ। ତୁ ସବୁବେଳେ ନିଜେ ଖୁସିରେ ରହ, ଆପେ ସବୁ ଠିକ୍ ହେଇଯିବ। ତୁ ମନ୍ଦିର ଆସିବାକୁ କହୁଥିଲୁ ନା, ତୁ ଶିରିଡ଼ି ଆସିବୁ, ବୁଝିଲୁ? ବ୍ୟସ୍ତ ହଅନି, ସବୁ ସମସ୍ୟାର ସମାଧାନ ହେଇଯିବ। ବହୁତ ଖୁସିରେ ତୁ ରହିବୁ। ତୁ ସବୁବେଳେ ସମସ୍ତଙ୍କ କଥା ଆଉ ଏତେ ଚିନ୍ତା କରନି। ତୋ ଦେହ ଖରାପ ହେଇଗଲାଣି, ତୁ ଖାଇବା ପିଇବା ବି ଠିକ୍ରେ କରୁନୁ। ହଁ, ମୁଁ ବୁଝୁଛି, ନିଜର ଲୋକ ଯଦି କିଏ ଧୋକା ଦିଏ ବହୁତ କଷ୍ଟ ହେଇଥାଏ। ହେଲେ ତାକୁ ତା ସମୟ ଉପରେ ଛାଡ଼ିଦେ। ତୁ ସବୁବେଳେ ପୂଜା ପାଠ କର, ସବୁବେଳେ ମୋ ମନ୍ତ୍ରକୁ ଜପ କର, ତୋତେ ବହୁତ ଖୁସି ଲାଗିବ। ମୁଁ ସବୁକିଛି ପରିବର୍ତ୍ତନ କରିଦେବି, ବ୍ୟସ୍ତ ହଅନି, ଆଗକୁ ସବୁ ଠିକ୍ ହେଇଯିବ। ଓମ୍ ସାଇରାମ, ଜୟ ସାଇରାମ।